ମୁଗ ପଖାଳକୁ ବଡ଼ି ଚୁରା, ଆମ ଓଡ଼ିଆ ଖାଇବା ଭାରି ନିଆରା। ଓ ମଣ୍ଡା ପିଠା ଆଉ ଆରିସା କାକରା, ଇଟିଲି ସାଙ୍ଗକୁ ପୁଣି ଦହିବରା। ଆମ ଓଡ଼ିଶାର ଇଏ ଗୋଟେ ପରମ୍ପରା, ଆସ ଖାଇ ବନେଇବା ଆମେ ଭାଇଚାରା। ମୋ ଡାଲମା ନନା, ମୋ ଡାଲମା ନନା।
ଡାଲମା ନନା powered by marriagedunia.com।
ନନା ନମସ୍କାର।
ଜୟ ଜଗନ୍ନାଥ, ସର୍ବାରିଷ୍ଟ ଶାନ୍ତି ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସନ୍ତୁ।
ମାଲିକ, ଜୟ ଜଗନ୍ନାଥ। ଡାଲମା ନନା ଯୋଉ ଓଡ଼ିଶାର ଦେଶୀ ଖାଦ୍ୟ ସନ୍ଧାନରେ ବାକେ ବାହାରିଛି, ସେଇ ସନ୍ଧାନ କରୁ କରୁ ନନା ଆଜି ଆସି ପହଞ୍ଚିଛି ଯାଆଁଳାରେ। ହଁ, ତ ଏଠି ନନାକୁ ଜଣେ ନିମନ୍ତ୍ରଣ କରିଛନ୍ତି, କଣଟେ ବାକେ ଦେଶୀ ଷ୍ଟାଇଲର ଖାଦ୍ୟଟି ଖୁଆଇବେ। ତ ନନା ତାଙ୍କ ନିମନ୍ତ୍ରଣ ରକ୍ଷା କରିକି ତାଙ୍କ ଘରେ ଆସିକି ପହଞ୍ଚି ଯାଇଛି। ପୁରା ପରିବାର ନନା ପାଖରେ ବସିଛନ୍ତି। ତ ଆପଣମାନଙ୍କ ଭିତରୁ ଶ୍ଵେତା ମ୍ୟାଡାମ କିଏ?
ନମସ୍କାର।
ଜୟ ଜଗନ୍ନାଥ। ଆପଣ ତାହେଲେ ଶ୍ଵେତା ମ୍ୟାଡାମ। ନନାକୁ ନିମନ୍ତ୍ରଣ କରିଥିଲେ ମାକେ କଣ ଗୋଟେ ଦେଶୀ ଆପଣଙ୍କ ହାତ ତିଆରି ଖାଦ୍ୟଟି ଖୁଆଇବା ପାଇଁ। ଆପଣଙ୍କ ନିମନ୍ତ୍ରଣକୁ ରଖି ନନା ଆସି ଆଜି ପହଞ୍ଚି ଯାଇଛି ଆପଣଙ୍କ ଘର ଭିତରେ। ତ ପାଖରେ ମୋର ବହୁତ ମାନ୍ୟଗଣ୍ୟ ବସିଛନ୍ତି। ତ ଗୋଟିଏ ଆଡୁ ପରିଚୟ କରିଦିଅନ୍ତୁ, କିଏ ଆଗ ପରିଚୟ କଣ ଟିକେ ଜାଣିବ, କଥାବାର୍ତ୍ତା ହବ, ଖାଇବା ତ ପଛରେ, ଟିକେ ଆଗେ ଭାବ ବିନିମୟ ଟିକେ ହବା ନା ନାଇଁ? ପରିଚୟ କରନ୍ତୁ କିଏ ଥିଲା।
ପ୍ରଥମେ ତ ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ଆମ ଘରକୁ ଆସିଥିବାରୁ। ଇଏ ହଉଛନ୍ତି ଆମ ଘରର ମୁରବୀ, ଆମ ଶାଶୁ, ଯାହା ପାଇଁ ଘର
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ହଉଛି ମୋର ପୁତୁରା ସାଇ ଶୁଭମ।
ସାଇ ଶୁଭମ, ଭାଇ ବଢିଆ ନାଁଟି। ଆଚ୍ଛା।
ଇଏ ହଉଛନ୍ତି ଆମ ବଡ ବୋଉ, ଯିଏ ଆମ ପାଖରେ ସବୁବେଳେ ଅଛନ୍ତି।
ନନା ନମସ୍କାର ଆପଣଙ୍କୁ। ଆଚ୍ଛା।
ଆଉ ସିଏ ହଉଛନ୍ତି ମୋ ବଡ ଯା।
ହଁ, ନମସ୍କାର।
ଆଇ ହଉଛି ମୋ ପୁଅ।
ବାବା, ନାଁଟି କଣ?
ପୁଷ୍ପରାଜ।
ଓ, ପୁଷ୍ପା ରାଜନ ଝୁକେଗା ନାଇଁ। ପୁଷ୍ପା ଫିଲ୍ମ ବାହାରିଲାଠୁ ଇଏ ସବୁ ଛୁଆଙ୍କର ଗୋଟିଏ ଝୁକେଗା ନେଇ। ଠିକ ଅଛି, ନ ଝୁକ, ସେମିତି ବସିଥା। ହଁ, ତ ଶ୍ଵେତା ମ୍ୟାଡାମ, ଆଉ ଡେରି କରିବାନି, ହାଣ୍ଡିଶାଳକୁ ପଳେଇବା। ଆପଣ ଡାକିଛନ୍ତି ଖାଇବାକୁ, ନନା ପେଟ ଆଉଟ ପାଉଟ, ନନା ଭୋକ ଜମା ସମ୍ଭାଳି ପାରେନି। ଜଲ୍ଦି କରନ୍ତୁ, ନନା ଖାଇକି ଯିବ। ତ ଆଉ ଡେରି କରିବାନି, ଯିବା ଆପଣଙ୍କ ହାଣ୍ଡିଶାଳକୁ, ନା କଣ କହୁଛନ୍ତି? ଯିବା ତାହେଲେ, ଚାଲନ୍ତୁ ଯିବା।
ମୋ ଡାଲମା ନନା।
ହଁ, ତ ମ୍ୟାଡାମ, ଆଜି ଆମେ ଆସି ପହଞ୍ଚିଗଲା ଆପଣଙ୍କ ହାଣ୍ଡିଶାଳେ। ତ ନନା ପୁରା ବର୍ତ୍ତମାନ ବ୍ୟତିବ୍ୟସ୍ତ ହେଇକି ଅଛି। ଆଇଟମଟି ବାକି କଣ କରୁଛନ୍ତି ଆଜି?
ଆଜି ମୁଁ କରୁଛି ନିରାମିଷ ମାଛ ଝୋଳ।
ନିରାମିଷ ମାଛ ଝୋଳ? ଆମେ କେ ନନା ଏତେ ଖାଦ୍ୟ ଖାଇଛି, ଓଡ଼ିଶା ସାରା ବୁଲୁଛି, ଆଇଁଷ ଯଦିଓ ଖାଇନି ହେଲେ ବହୁତ ଆମିଷ ନା ଜାଣିଛି। ନିରାମିଷ ମାଛ ଝୋଳ ଟିକେ କାହିଁ ଅବାଗିଆ ଟିକେ ନନାକୁ ଲାଗୁଛି, ଟିକେ କୌତୁହଳ ଲାଗୁଛି। ତ ମ୍ୟାଡ଼ାମ ଯୋଉ କହିଲେ ନିରାମିଷ ମାଛ ଝୋଳଟି କରିବେ, ଦେଖିବା ତାହେଲେ ଆଇଟମଟି କେମିତି ହଉଛି। ମାଛ ତ ସଂସାର ସାରା ଜାଣିଛି ଆମିଷ, ନିରାମିଷ ମାଛ ଝୋଳଟି କଣ? ଯିବା ତାହେଲେ ମ୍ୟାଡ଼ାମଙ୍କଠୁ ପଚାରିକି ବୁଝିବା। ତେବେ ଆପଣ ଯୋଉ ନିରାମିଷ ମାଛ ଝୋଳଟି କରିବେ, ତା ପାଇଁ ସବୁ କଣ କଣ ନେଇଛନ୍ତି ଉପକରଣ ସବୁ?
ମୁଁ ନେଇଛି କଦଳୀ ଗୋଟେ, ଯୋଉଟା କି ମାଛ ସେପ୍ରେ କାଟି ଦେଇଛି। ତାପରେ ଅଦା ରସୁଣ ପେଷ୍ଟ। ତାପରେ ବେସନ ନେଇଛି। ତାପରେ ହଳଦୀ, ଗରମ ମସଲା, ଲଙ୍କାଗୁଣ୍ଡ, ଆଉ ପିଆଜ ଗୋଟେ କାଟି ଦେଇଛି, ଆଉ ତେଲ, ଟମାଟର, ଆଉ ଗରମ ମସଲା ତରକାରୀ କରିବା ପାଇଁ।
ତାହେଲେ ଆମକୁ ଏତେ ପ୍ରକାର ସବୁ ଆଇଟମ ନେଇଛନ୍ତି, ତାହେଲେ ନିରାମିଷ ମାଛ ଝୋଳଟି ଆଜି ହବ। ସେ ଆଇଟମ ନା ଶୁଣିକି ନନା ତ ପୁରା କୌତୁହଳରେ ଅପେକ୍ଷା କରିଛି। ଆପଣମାନେ ମଧ୍ୟ ଅପେକ୍ଷା କରିବେଣି କୌତୁହଳ ହେଇକି। ଲେଖି ରଖନ୍ତୁ ଗୋଟି ଗୋଟିକି। ଇଏ ଯୋଉ ଆଜି ଟିକେ ଅଲଗା ଆଇଟମଟି ହବ ନିରାମିଷ ମାଛ ଝୋଳ, କାହା ପରେ କଣ ହଉଛି ଅନେଇକି ବସନ୍ତୁ, ଲେଖିକି ରଖନ୍ତୁ। ତ ମ୍ୟାଡ଼ାମ, ଆଉ ଡେରି କରିବାନି। ଆପଣଙ୍କ ଆଇଟମ ନାଁ ଶୁଣିକି ମୋର ତ ପେଟରେ ଭୋକ ଟିକେ ବଢ଼ିଲାଣି। ଆରମ୍ଭ କରନ୍ତୁ, କଣ କରିବା ପ୍ରଥମ ପ୍ରୋସେସ କଣ ସବୁ?
ପ୍ରଥମେ ବାଉଲରେ ଏଇ କଦଳୀ ଗୁଡ଼ା ପକେଇବା। ସେଥିରେ ଟିକେ ଲଙ୍କାଗୁଣ୍ଡ ପକେଇବା।
ଯେତିକି ଲଙ୍କା ଖାଇବ ସେତିକି ପକେଇବ, ଅଧିକ ଲଙ୍କା ପକେଇବନି, ନହେଲେ ଦୌଡୁଥିବ ଲାଟିନକୁ।
ତାପରେ ଟିକେ ତରକାରୀ ମସଲା, ହଳଦୀ ଗୁଣ୍ଡ, ଆଉ ବେସନ।
ବେସନ।
ଆଚ୍ଛା, ଏଥିରେ ବେସନ କ'ଣ ପାଇଁ ପକାଉଛନ୍ତି ଆପଣ?
ବେସନ ପକେଇକି ଏଥିରେ ତାୱାରେ ସେକା ହବ।
ଆଚ୍ଛା, ତାହେଲେ ଇଏ ଯୋଉ ବେସନ ପକେଇଲେ ବାନ୍ଧିକି ରଖିବ, ସେଥିପାଇଁ ବେସନ ଟିକେ ବ୍ୟବହାର କରୁଛନ୍ତି ବା।
ଆଜ୍ଞା। ଆଉ ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ତାପରେ ୟାକୁ ମିଶେଇଦବା।
ଆଚ୍ଛା, ଇଏ ବର୍ତ୍ତମାନ ପରସ୍ପର ସହିତ ଟିକେ ଗୋଳାଟି ହବ।
ଆଜ୍ଞା। ପାଣି ଦେଖିକି ପକେଇବେ, ନହେଲେ ବହୁତ ପାଣିଆ ହେଇଯିବ।
ହଁ। ତ ଇଏ ଧୀରେ ଧୀରେ ତା ଭିତରେ ଯୋଉ ମସଲାଟି ପଡ଼ିଛି ପରସ୍ପର ଭିତରେ ମିଶିବ। ହଁ।
ସମ୍ପର୍କରେ ମିଶିଲେ ନା ସ୍ୱାଦଟା ବଢେ।
ବା, ସେ ତ ସମ୍ପର୍କଟି ମିଶିଗଲେ, ସେ ଯୋଉ ଆପଣ ମସଲା ପକେଇଲେ ପରସ୍ପର ତ ମିଶିଲେ ସ୍ୱାଦଟା ସେଥିରୁ ବାହାରିବ ନା ଆଉ। ଇଏ ବର୍ତ୍ତମାନ ଗୋଳାଟି ହେଇଗଲା।
ଆଜ୍ଞା।
ଏବେ ତାହେଲେ କ'ଣ ହବ?
ଏବେ ମୁଁ ଗ୍ୟାସକୁ ଅନ୍ କରିବି।
ହଁ, ଚୁଲାଟି ଲାଗିଗଲା।
ନା, ତାୱା ଗରମ ହେଇଗଲା।
ତାୱା ପୁରା ଗରମ ହେଲା।
ଏଇନା ଟିକେ ତେଲ ପକେଇବା।
ତେଲଟି ପଡ଼ିବ।
ତାପରେ ଯୋଉ ଗୋଳା ହେଇକି ଥୁଆ ହେଇଛି କଦଳୀ, ତାକୁ ଏଇଠି ପକେଇବା।
ଇଏ ବର୍ତ୍ତମାନ ଭଜା ହବ। ପୁରା ତ ଦେଖାଯାଉଛି ମାଛ ପିସ୍ ଭଳିଆ, ଯେମିତି ମାଛଟି କଟା ହୁଏ ସେମିତି ପୁରା ମାଛ ପିସ୍ ଭଳିଆ ଦେଖାଯାଉଛି। ସେଥିପାଇଁ ତ ନାଁ ଦେଇଛନ୍ତି ଯେ କ'ଣ ନିରାମିଷ ମାଛ ଝୋଳ। ବାহ, ଠିକ ଅଛି।
ମୁଁ ଶୁଣିଲି ଆପଣ ଆସିବେ ବୋଲି, ଖୁସିରେ ଆପଣ ପାଇଁ ବନେଇଲି ଆଉ।
ନନା ତ ଖାଇବାକୁ କେବେ ହାରିବନି, ଯେତେ ଯାହା କରିକି ଦେବେ ନିରାମିଷ ଉପରେ ନନା ପୁରା ପେଟ ବାଡ଼େଇକି ଖାଇବ, କିଛି ଦୁଃଖ ନାହିଁ। ସେଥିପାଇଁ ଖାଇ ଖାଇ ନନାର ପେଟ ଆଜି ଏଡ଼େ ବଡ଼ ହେଇଛି। ଏ ବର୍ତ୍ତମାନ ଭାଜି ହବ।
ତାକୁ ଓଲଟେଇ ଦବା ନାଲି ହେବା ଯାଏ।
ବାহ।
ଦେଖିପାରୁଛ ତ ମାଛ?
ମାଛ ପୁରା ତ ଦାଉ ଦାଉ ହେଇକି ଜଳୁଛି, ଗୋଟିଏ ପରେ ଆଉ ପଟ, ସେପଟରୁ ଏପଟ। ହଁ, ଆପଣ ଯୋଉ ଓଲଟଉଛନ୍ତି ଏ ତ ପୁରା ମାଛ ପିସ୍ ଦେଖାଯାଉଛି ଆଉ କଣ। ବାহ, ଏ ବର୍ତ୍ତମାନ ଧୀରେ ଧୀରେ ହେଇ ଆସିଲାଣି, ରଙ୍ଗ ବର୍ତ୍ତମାନ ପଡ଼ି ଆସିଲାଣି।
ଆଜ୍ଞା।
ବାহ।
ଏ ନାଲି ହେଇ ଆସିଲାଣି।
ଏ ବର୍ତ୍ତମାନ ଧୀରେ ଧୀରେ
କରିଦବା। ତାପରେ ୟାକୁ ପ୍ଲେଟରେ ଗୋଟେ ଥୋଇଦେବା।
ବାସ୍, ଏ ବର୍ତ୍ତମାନ ହେଇଗଲା, ଆକୁ ବର୍ତ୍ତମାନ ବାହାର କରିଦେବା। ଦେଖିଲେ, ନନା ଆମିଷ ଖାଉନାହାନ୍ତି, କିନ୍ତୁ ନନାକୁ ଆଜି ମ୍ୟାଡ଼ାମ ଆମିଷ ଖୁଆଇକି ରହିବେ। ସିଏ ନ ଖୁଆନ୍ତୁ ପଛେ, ଆ ନାଁଟା କହିଦେଲେ ଆମିଷ। ହଁ, ଏବେ କଣ କରିବା?
ଏଇ ତାୱାଟା ସାଇଡ୍ କରିଦବା।
ଆଚ୍ଛା।
ଏବେ କଢ଼େଇ ବସେଇବା।
ଏବେ କଡ଼େଇଟି ବସେଇବା। ଏ ବର୍ତ୍ତମାନ ମାଛଟି ଭଜା ହେଇଗଲା, କଡ଼େଇଟି ବସିଲା।
ନା, ଏଇଟା ଦେଖାଯାଉଛି ତ ପୁରା ମାଛ ଭଳିଆ।
ପୁରା ତ ମାଛ ଭଳିଆ। ଆପଣ ଯୋଉ କାଟିଛନ୍ତି ପିସ୍ ପିସ୍ କରିକି, ଏ ତ ପୁରା ମାଛ, କେହି କହିପାରିବେନି ଯେ ମାଛ ନୁହଁ ବୋଲି।
ଆମ ଛୁଆ ବି ଜାଣିପାରନ୍ତିନି।
ଆପଣ ସେମିତି ଏଇଥିପାଇଁ ନନାକୁ ଗୋଟେ ଆଇଟମ ଟେ ବାଛିକି ରଖିଛନ୍ତି, ନିରାମିଷ ମାଛ ଝୋଳ। ଭାରି ବଢିଆ ଦେଖାଯାଉଛି, ଭାରି ବଢିଆ ଲାଗିବ ମଧ୍ୟ। ଖାଇଲା ପରେ ମୁଁ କହିବି କେମିତି ଲାଗିବ।
ଟିକେ କଢ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବି।
ହଁ।
ଏବେ କଢ଼େଇ ଗରମ ହେଇଗଲା, ଏବେ ଆମେ ତେଲ ପକେଇବା।
ଏଥିରେ ତେଲଟି ପଡ଼ିବ। ବାহ।
ଟିକେ ତେଲ ଗରମ ହେଇଗଲେ ଆମେ ଟିକେ ଗୋଟା
ଗୋଟା ଗରମ ମସଲା, ଡାଲଚିନି ଗୁଣ୍ଡ
ପକେଇବା।
ଏବେ ତାପରେ?
ତାପରେ ଟିକେ ଲଙ୍କାଗୁଣ୍ଡ ପକେଇବା ନାଲି ହେବା ପାଇଁ।
ଲଙ୍କାଗୁଣ୍ଡ ନାଲି କରିବା ପାଇଁ।
ତାପରେ ପିଆଜ ପକେଇବା।
ପିଆଜର ଏ ପିଆଜକୁ ନାଲି ପଶିଲା ପର୍ଯ୍ୟନ୍ତ ଟିକେ ଭଜା ଟିକେ ହବ।
ତାପରେ ମସଲା ଯୋଉ ଅଦା ରସୁଣ ପେଷ୍ଟ କରିଥିଲି,
ଅଦା ରସୁଣ ବଟାଟି ପକେଇ ବର୍ତ୍ତମାନ।
ହଁ ଆଜ୍ଞା, ତାକୁ ଟିକେ ପକେଇବା।
ଅଳ୍ପ ପାଣି ଟିକେ ପକେଇବା।
ହାଲକା ପାଣି ଟିକେ ଦେବା।
ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ।
ଲୁଣ ପଡ଼ିଛି।
ଏଇଟା କାଶ୍ମୀରୀ ମିର୍ଚ ଟିକେ ପକେଇଲି।
ରଙ୍ଗ କରିବ ଇଏ।
ଆଜ୍ଞା। ଆଉ
ହଳଦୀ ଗୁଣ୍ଡ
ଟିକେ। ଆଉ ତରକାରୀ ମସଲା ଟିକେ।
କରି ମସଲା ଟିକେ ପଡ଼ିଗଲା, ବାସ୍।
ଯେତିକି କଷିବ ସେତିକି ସ୍ୱାଦଟା ଆସିବ।
ହଁ, ମସଲା ତ କଷିଲେ ତା ଭିତରୁ ରସଟି ବାହାରିବ, ନହେଲେ ତ ତରକାରୀ ସେଇଠି ତ ଖରାପ ହେଇଯିବ ମାକେ ଆଉ।
ତାପରେ ମେଥି ପତ୍ର ଟିକେ ପକେଇବା ଆଉ ଟମାଟର ଗୋଟେ।
ଟମାଟୋ ଟିକେ ପଡ଼ିବ।
କଢ଼େଇଟା ନ ଲାଗୁ ବୋଲି ଟିକେ ଟିକେ ପାଣି ଦେଇକି ତାକୁ ବି କଷିବ।
ପାଣି
ଯେତେ କଷିବ ସେତିକି ରଙ୍ଗ ଆସିବ।
ଯେତେ ରଙ୍ଗ ଆସିବ ସେତେ ସ୍ୱାଦ ତା ଭିତରୁ ବାହାରିବ। ତ ଇଏ ମସଲା ତ କଷା କିଛି ହଉଛି। ତ ମ୍ୟାଡ଼ାମ, ଆପଣ କଣ କରନ୍ତି?
ମୋର ଏବେ ସରିଲା LLB, BA LLB ସରିଲା।
ଓହୋ, ଓକିଲାତି ଷ୍ଟୁଡେଣ୍ଟ ତାହେଲେ ଆପଣ। ମାକେ ତାହେଲେ ନନାର କେତେବେଳେ କେସ୍ ବାସ ହେଲେ ନନା ଡାକିବ, ନନା ପାଇଁ ଯାଇକି ଟିକେ କୋର୍ଟରେ ଟିକେ ନନାକୁ ଟିକେ ସାହାଯ୍ୟ ମାକେ କରିବେ।
ନିଶ୍ଚୟ।
ବଢିଆ।
ମୋର ଡ୍ୟାନ୍ସରେ ବହୁତ ସଖ ଥିଲା। ମୁଁ ଅଲ୍ ଓଡ଼ିଶା ଡ୍ୟାନ୍ସର ଥିଲି। କିନ୍ତୁ ବାହା ହେଲା ପରେ ଆଉ ହଜବେଣ୍ଡ ଆଲାଉ କରିଲେନି। ତାପରେ ଗୃହିଣୀ ହେଇକି ରହିଲି।
ତ କରିବା କଥା। ଭିତରେ ଯାହାଟି କଳା ଅଛି ସେ କଳାକୁ ଜମା ମାରିବେନି, କଳାକୁ ପ୍ରଦର୍ଶନ କରିବେ। ନନା ଏଇଠି ଆପଣଙ୍କ ପତିଦେବକୁ ରିକ୍ୱେଷ୍ଟ କରିବ ଯେ ମାକେ ମ୍ୟାଡ଼ାମକୁ ଚାନ୍ସ ଦିଅନ୍ତୁ, ମ୍ୟାଡ଼ାମଙ୍କର ଯୋଉ କଳା ଟିକେ ଅଛି ସିଏ ଫୁଟିକି ବାହାରୁ। ବାକି କଳା କାହାକୁ ମିଳେନି, ସେଇ ଉପର ବାଲା ଯାହା ଉପରେ ଟିକେ ଛିଞ୍ଚି ଦେବ ତା ଦେହରୁ କଳାଟି ବାହାରିବ। ଆପଣ ମ୍ୟାଡ଼ାମଙ୍କର ଇଚ୍ଛାଟି ଅଛି, ଟିକେ ମ୍ୟାଡ଼ାମକୁ ଚାନ୍ସ ଦିଅନ୍ତୁ, ମ୍ୟାଡ଼ାମ ଆପଣଙ୍କ ନାଁକୁ ଆହୁରି ଉପରକୁ ନେବେ। ଜୟ ଜଗନ୍ନାଥ।
ଧନ୍ୟବାଦ ନନା।
ନାଇଁ ବାକି ନନା ଭାରି କଳାର ଭାରି ପ୍ରିୟ। ଯାହା ଭିତରେ ଟିକେ ଭଗବାନ ଟିକେ ଆଶୀର୍ବାଦ ଟିକେ ଛିଞ୍ଚି ଦେଇଥାନ୍ତି, ମୁଁ ସବୁବେଳେ ତାକୁ ଉତ୍ସାହିତ କରେ କାମ କରୁଛି ବୋଲି।
ଆଜ୍ଞା, ଏଇନା ମସଲା କଷିଲା, ଏବେ କଦଳୀଟାକୁ ପକେଇଦେବା। ଟିକେ ଟିକେ କଷିଦେବା ପାଣି ଦେଇକି।
ଧୀରେ ଧୀରେ ଇଏ ପାଣି ଦେଇକି ଇଏ ମସଲା ସହିତ ମିଶେଇ ଦେଲେ ଏ ମାଛ ଭିତରେ ପୁରା ମସଲାଟି ପଶିଗଲେ ଖାଇବାକୁ ମାକେ ପୁରା ଚମ୍ପିଆନ ମାର୍କା ଲାଗିବ।
ଯେତେ କଷିବ ଭାଇନା ସେତିକି ରଙ୍ଗ ଆସିବ।
ହଁ, ବଢିଆ। ତ ସତ ମ୍ୟାଡ଼ାମ, ବାହାଘର ଆପଣଙ୍କର କେତେ ବର୍ଷ ହେଲାଣି?
10 ବର୍ଷ ହେଇଗଲା।
10 ବର୍ଷ ମ୍ୟାଡ଼ାମଙ୍କର ବାହାଘର ହେଲାଣି, ହେଲେ ମ୍ୟାଡ଼ାମ ଜମା ଲାଗୁନାହାନ୍ତି 10 ବର୍ଷ ବାହା ହେଲା ଭଳିଆ। ବା, ଭଗବାନ ସେମିତି ସ୍ୱାସ୍ଥ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଏଇ ପଦଟା କହିଲେ ଆମ ହଜବେଣ୍ଡ ଶୁଣିକି ଭାରି ଖୁସି ହେଇଯିବେ। ସେ ବହୁତ ବଢିଆ ଲୋକ। ତାଙ୍କ ପାଖରେ ସମୟ ନାହିଁ। ସେ ଟିକେ ସୋସିଆଲ ୱାର୍କର। ସେଥିପାଇଁ ସେ ଟିକେ ସମୟ ନାଇଁ।
ନାଇଁ, ଆଜି ଟିକେ ମହାଶୟ ଥିଲେ ନନା ଟିକେ ତାଙ୍କ ସହିତ ଦୁଃଖ ସୁଖ ହେଇଥାନ୍ତା।
ସେ ନାହାନ୍ତି, ସେ ଗୋଆ ଯାଇଛନ୍ତି।
ଆଚ୍ଛା, ଠିକ ଅଛି। ତଥାପି ଏଇଠି ନନା ତାଙ୍କୁ କହୁଛି ମାକେ ଜୟ ଜଗନ୍ନାଥ, ସେମିତି ଖୁସିରେ ରୁହନ୍ତୁ, ମ୍ୟାଡ଼ାମକୁ ସେମିତି ଖୁସିରେ ରଖନ୍ତୁ। ଆଉ ନନା ଯୋଉଟା କହିଲା, ମ୍ୟାଡ଼ାମଙ୍କ କଳାକୁ ଟିକେ ବିକଶିତ କରନ୍ତୁ।
କଥାରେ ଅଛି, ସମସ୍ତେ କହନ୍ତି ଗୋଟେ ସ୍ୱାମୀ ପଛରେ ଗୋଟେ ସ୍ତ୍ରୀର ହାତ ଥାଏ।
ନିଶ୍ଚୟ ନିଶ୍ଚୟ।
କିନ୍ତୁ ମୁଁ ସବୁବେଳେ କହେ ମୋ ସ୍ୱାମୀ, ମାନେ ମୁଁ ଆଜି ମଣିଷ ହେଇଛି ମୋ ସ୍ୱାମୀ।
ଏଇ କଥା ପଦକ ମ୍ୟାଡ଼ାମ ଆପଣଙ୍କ ହଜବେଣ୍ଡ ଶୁଣିଲେ ପୁରା ପେଟ ପୁରିଯିବ।
ନା, ତାପରେ ଏଥିରେ ପାଣି ଦେଇଦେବା।
ହଁ, ଇଏ ବର୍ତ୍ତମାନ କଷି ହେଇ ଆସିଲା, ସେ ବର୍ତ୍ତମାନ ପାଣି ଟିକେ ଦେଇଦେବା।
ଦେଖିକି ପାଣି ଦେବା, ଅଧିକ ନୁହେଁ କି ସିଝିଲା ଯାଏ।
ଇଏ କଦଳୀଟି ମ୍ୟାଡ଼ାମ କଞ୍ଚା ନେଇଛନ୍ତି, ଇଏ ଟିକେ ସିଝିବ ପାଣି, ଯାହା ତ ଭଜା ହେଇଥିଲା, ପାଣି ଦେଲେ ଟିକେ ସେଇ ଭିତରେ ସିଝିଲେ ସେ ପାଟିକି ପୁରା ଲାଗିବ ମାଛ ପିସ୍ ଭଳିଆ।
ଏଇ କଦଳୀଟା ଆମ ଗଛର
ବାଡ଼ି କଦଳୀ। ପୁରା ବାଡ଼ି କଦଳୀରେ ମାକେ ଆପଣ ମ୍ୟାଡ଼ାମ ଗୋଟେ କଥା ଜାଣିନାହାନ୍ତି, ନନାକୁ ଦେଶୀ ଜିନିଷ ଭାରି ପସନ୍ଦ। ବାରି କଦଳୀ, ଏ ବାରିର ଶାଗ, ଦେଶୀ ଗୁଆ ଘିଅ ଟିକେ, ହଁ, ବାରିର ସେ ଯୋଉ ଦେଶୀ ଆଳୁ, ଏଇଟା ନନାର ଭାରି ପସନ୍ଦ।
ଆମର ସବୁ ଚାଷ ହଉଛି।
ବଢିଆ ବଢିଆ।
କଦଳୀ, ଧାନ। ଆମ ଶ୍ୱଶୁର ଧାନ ଅମଳ କରୁଛନ୍ତି।
ପୁରା ଚାଷୀ ଉଖି ପରିବାର ତାହେଲେ। ବାহ, ବଢ଼ିଆ ଚାଷକୁ ବଞ୍ଚେଇକି ରଖନ୍ତୁ। କଥାରେ ଅଛି ଯେ ଫସଲ ଯାହାର କି ଦୁଃଖ ତାହାର। ହଁ, ଚାଷ କରନ୍ତୁ, ସେମିତି ଖୁସିରେ ରୁହନ୍ତୁ, ମା ଲକ୍ଷ୍ମୀ ସେମିତି ଅନେଇକି ଥାଆନ୍ତୁ ଆପଣଙ୍କ ପରିବାରକୁ। ଜୟ ଜଗନ୍ନାଥ।
ଏ କଦଳୀଟା ନନା ଟିକେ ଟିକେ ସିଝି ଆସିଲାଣି।
ଟିକେ ଟିକେ ସିଝି ଆସିଲାଣି। ଆପଣ
ଟିକେ ଖାଲି ଝୋଳଟା ଟିକେ ମରିଯିବ ଆଉ ଟିକେ।
ଯାହା କୁହନ୍ତୁ ଶ୍ଵେତା ମ୍ୟାଡ଼ାମ, ବାସନା ପୁରା ମାଗେ ଚମ୍ପିଆନ ହଉଛି।
ଯଦି କୋଉ ପିଲା ଜାଣିନଥିବେ, ଖାଇଦେବେ।
ହଁ, ତ ଜଣା ତ ନନା ତ ଜାଣିପାରୁନି। ଆପଣ ଯଦି ପ୍ରଥମରୁ କହିନଥାନ୍ତେ, ନନା ତ ଖାଇନଥାନ୍ତା, ଛୁଇଁ ନଥାନ୍ତା ଆମିଷ ଦେଖିଲା ମାନେ। ଆପଣ ଖାଲି କହିଦେଲେ ବୋଲି ନନା ଅନେଇକି ବଇଛି, ଟେଷ୍ଟ କରିବ କେମିତି ଲାଗୁଛି।
ନନା, ଆଜିକାଲିକା ଛୁଆ ମାନେ ଭାରି ଚାଲାକ।
ଆଜିକାଲି ଛୁଆ ମାକେ ପୁରା ଓଡ଼ିଆରୁ ପରି ଗଜା ନା। ଆପଣ କଥା କହିଲେ ମାକେ ପାଞ୍ଚ ପଦ ପୁରା ସେକି ପକେଇବେ। ଇଏ ବର୍ତ୍ତମାନ ଧୀରେ ଧୀରେ ସିଝି ଆସିଲାଣି।
ଝୋଳ ବି ମରିଗଲାଣି।
ଝୋଳ ବି ମରିଗଲାଣି।
ନିରାମିଷ ମାଛ ଝୋଳ ପ୍ରସ୍ତୁତ। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ତାପରେ ଏଇଟା ପ୍ଲେଟରେ କାଢ଼ିଦେବା।
ମାକେ ପୁରା ତ ମାଛ ପିସ୍ ଭଳିଆ ହେଇଛି। ଏ ଯୋଉ ମସଲାର ରଙ୍ଗ, କେହି ଦେଖିଲେ କହିପାରିବେନି ଯେ ଇଏ ମାକେ କଦଳୀ ବୋଲି। ନ ଜାଣିବା ଲୋକ ଆରାମସେ ଖାଇଦବ। ଏ ମାକେ ଇଏ ମାଛ ଝୋଳଟି ତାହେଲେ ହେଇଛି, ପୁରା ମାଛ, ଦେଶୀ ମାଛଟି ହେଇଛି। ବାহ!
ନନା, ଏଇନା ନିରାମିଷ ମାଛ ତରକାରୀ ରେଡି। ଆପଣ ଟିକେ ଟେଷ୍ଟ କରି କୁହନ୍ତୁ କେମିତି ଲାଗିଲା।
ବାহ, ଯୋଉ ନିରାମିଷ ମାଛଟି ମ୍ୟାଡ଼ାମ ପ୍ରସ୍ତୁତ କରିଛନ୍ତି, ତାকে ପୁରା ଚମ୍ପିଆନ ଦେଖାଯାଉଛି। ତଥାପି ମୁଁ ଖାଇକି କହୁଛି ମାକେ କେମିତି ହେଇଛି। ବାଡ଼ି କଦଳୀରେ ମ୍ୟାଡ଼ାମ ପ୍ରସ୍ତୁତ କରୁଛନ୍ତି ନିରାମିଷ ମାଛ। ମୁଁ ଚାଖି ଦିଏ କେମିତି ଲାଗୁଛି ହେଇଛି। ବାহ, ଭାରି ବଢ଼ିଆ ହେଇଛି। ମସଲାଟି ପୁରା ବଢ଼ିଆ କଷି ହେଇଛି। ବାଡ଼ି କଦଳୀ ପୁରା ବଢ଼ିଆ ସିଝିଛି। ଯୋଉ ଯୋଉ ମସଲା ପଡ଼ିଛି, ଧନିଆ ପତ୍ର, ସେ ଯାହା ବି ସବୁ ମସଲା ପଡ଼ିଛି, ପୁରା ପାଟିକି ଲାଗୁଛି। ଭାରି ବଢ଼ିଆ ଆଇଟମଟେ ହେଇଛି। ଆପଣ ଯୋଉ କରୁଛନ୍ତି ଯେ ନିରାମିଷ ମାଛ, ଇଏ ଗୋଟେ ବଢ଼ିଆ ଡିଫରେଣ୍ଟ ଆଇଟମ, ବାକି ବଢ଼ିଆ ଲାଗୁଛି। ମୁଁ ଆଉ ଟିକେ ଖାଇଦେ, ଭାରି ବଢ଼ିଆ ଲାଗୁଛି। ଜମା ନନା ତ ଭାରି ଲୋଭ, ଇଏ ଜମା ଛାଡ଼ିବାକୁ ଇଚ୍ଛା ହଉନି। ରସ ବନ୍ଧୁ, ଆଇଟମଟି ଭାରି ବଢ଼ିଆ ହେଇଛି। ଯଦି ଆପଣ ଏଇ ନିରାମିଷ ମାଛ ଘରେ କରିକି ଖାଇବାକୁ ଦେବାକୁ ଚାହୁଁଛନ୍ତି ଆପଣଙ୍କ ପରିବାରକୁ, ତାହେଲେ ଲେଖିକି ରଖନ୍ତୁ ଏ ନିରାମିଷ ମାଛ କେମିତି ପ୍ରସ୍ତୁତ କରିବେ। ଆପଣ ଲେଖୁଥାନ୍ତୁ, ମୁଁ ସେଇ ଭିତରେ ଖାଇଦେଉଛି ଆଉ ଟିକେ।
ନିରାମିଷ ମାଛ ଝୋଳ। ପ୍ରଥମେ କଞ୍ଚା କଦଳୀକୁ ଚୋପା ଛଡ଼ାଇ ମାଛ ପିସ୍ ପରି କାଟି ନିରାମିଷ ମାଛ ପ୍ରସ୍ତୁତ କରନ୍ତୁ। ଏବେ ସେଥିରେ ଲଙ୍କାଗୁଣ୍ଡ, କରି ପାଉଡ଼ର, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ବେସନ ଓ ଆବଶ୍ୟକତା ଅନୁସାରେ ପାଣି ଦେଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ଗ୍ୟାସ୍ ଅନ୍ କରି ସେଥିରେ ତାୱା ବସାନ୍ତୁ। ତାୱା ଗରମ ହୋଇଗଲା ପରେ ସେଥିରେ ତେଲ ପକାଇ ମସଲାରେ ଗୋଳେଇ ରଖିଥିବା ନିରାମିଷ ମାଛକୁ ଭାଜନ୍ତୁ। ଭଲ ଭାବରେ ଭାଜି ହେବା ପରେ ନିରାମିଷ ମାଛକୁ ବାହାର କରି ଅଲଗା ରଖନ୍ତୁ। ଏବେ ଗ୍ୟାସରେ ଗୋଟିଏ କଢ଼େଇ ବସେଇ ସେଥିରେ ତେଲ ପକାନ୍ତୁ। ତେଲ ଗରମ ହେବା ପରେ ସେଥିରେ ଗୋଟା ଡାଲଚିନି ପକାନ୍ତୁ। ଏହାପରେ ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ, ପିଆଜ ପକାନ୍ତୁ। ପିଆଜ ଟିକେ ନାଲି ହେବା ପରେ ସେଥିରେ ଅଦା ରସୁଣ ବଟା ପକାନ୍ତୁ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର ପକାଇ ଭଲ ଭାବରେ ମସଲା କଷନ୍ତୁ। ଏବେ ସେଥିରେ ମେଥିପତ୍ର ଓ ଟମାଟୋ ପକାଇ ଭଲ ଭାବରେ କଷନ୍ତୁ। ଏବେ ସେଥିରେ ଭାଜି ରଖିଥିବା ନିରାମିଷ ମାଛ ପକାନ୍ତୁ ଏବଂ ଟିକେ ପାଣି ଦେଇ ଭଲ ଭାବରେ କଷି ଦିଅନ୍ତୁ। ଏବେ ପାଣି ଟିକେ ମରିବା ପରେ ସେଥିରେ ଧନିଆ ପତ୍ର ପକାନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ନିରାମିଷ ମାଛ ଝୋଳ।
ବାକି ସ୍ୱତା ମ୍ୟାଡ଼ାମ ଯୋଉ ନିରାମିଷ ମାଛଟି କରିଥିଲେ, ବାକି ଭାରି ସ୍ୱାଦିଷ୍ଟ, ନନା ପୁରା ଖୁସି। ଏ ଯୋଉ ଟିକେ ଅଲଗା ପ୍ରକାର ଆଇଟମ ଟିକେ କରିଥିଲେ ଯେ ବାଡ଼ି କଦଳୀକି ନେଇକି ତାକୁ ମାଛ ଭଳିଆ କାଟିକି ସେ ଯୋଉ ମାଛର ମସଲାଟି ହେଇଥିଲା, ବାକି ଭାରି ସୁଆଦିଆ ହେଇଥିଲା। ଦର୍ଶକମାନଙ୍କୁ ବି ଭାରି ଭଲ ଲାଗିଥିବ। ତ ଆପଣ ଯୋଉ ନିମନ୍ତ୍ରଣ କରିଥିଲେ ନନାକୁ, ଆପଣଙ୍କ ହାଣ୍ଡିଶାଳକୁ ନନା ଆସିଲା, ଆପଣଙ୍କ ହାତ ତିଆରି ଖାଇଲା, ତ ସେଥିପାଇଁ ଆମ ଡାଲମା ନନା ପରିବାର ତରଫରୁ ଆପଣଙ୍କୁ ଏଇ ଛୋଟିଆ ଉପହାର।
ଧନ୍ୟବାଦ ଭାଇନା, ଆଉ ଆପଣଙ୍କୁ ବି ବହୁତ ଧନ୍ୟବାଦ ଆମ ଯାଆଁଳା ପଞ୍ଚାୟତକୁ ଆସିବାକୁ, ଆମ ଖୋର୍ଦ୍ଧା ଜିଲ୍ଲାକୁ ଆମ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମକେ ଦେଖିଲେ ତ ଏ ଯୋଉ ଆଜି ଅଲଗା ଆଇଟମଟି ମ୍ୟାଡ଼ାମ କରିଥିଲେ ଯେ ନିରାମିଷ ମାଛ ମସଲା, ଭାରି ଚମ୍ପିଆନ ଆଇଟମଟି ହେଇଥିଲା। ନନା ଖାଇକି ଭାରି ଖୁସି। ଆପଣ ତ ଲେଖିକି ରଖିଥିବେ ଯେ କାହା ପରେ କ'ଣ ହଉଛି, ଆପଣଙ୍କ ପରିବାର ଲୋକଙ୍କୁ କରିକି ଖୁଆଇବେ। ଯଦି ଏମିତି ଅଲଗା ଅଲଗା ନୂଆ ନୂଆ ଆଇଟମ କରିକି ନନାକୁ ଆପଣଙ୍କ ହାଣ୍ଡିଶାଳକୁ ଡାକିବାକୁ ଚାହାନ୍ତି, ତାହେଲେ ତଳେ ଯୋଉ ନମ୍ବରଟି ଦିଆଯାଇଛି ବାଗେ ସେଇ ନମ୍ବରରେ ନନାକୁ ଫୋନ କରନ୍ତୁ। ବାଗେ କଥା ଦଉଛି, ଯୋଉଦିନ ଆପଣଙ୍କ ଫୋନ କଲ୍ ନନା ପାଇବ, କାଳ ବିଳମ୍ବ ନ କରି ଆପଣଙ୍କ ଘର ଆଗରେ ପହଞ୍ଚି କହିବ, "ମାଲିକେ, ଜୟ ଜଗନ୍ନାଥ,